ଶ୍ରୀନଅରରେ ସୁନିଆ ଉତ୍ସବ ବୁଧବାର ପାଳିତ ହୋଇଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଅଭିଷେକ କରାଯାଇଛି। 1430 ସାଲ ଏବଂ 65 ଅଙ୍କ ବିଶିଷ୍ଟ ସୁବର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଛି। ବହୁ ବ୍ୟକ୍ତି ଶ୍ରୀନଅରକୁ ଯାଇ ଗଜପତିଙ୍କୁ ସୁନିଆ ଭେଟି ପ୍ରଦାନ କରିଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀନଅରରେ ମଙ୍ଗଳାର୍ପଣ ଓ ଦେବାର୍ଚ୍ଚନ ନୀତି ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ସିଂହାସନରେ ବସିଥିଲେ। ରାଜଗୁରୁମାନେ ଶ୍ଲୋକ ଉଚ୍ଚାରଣ ସହ ଗଜପତିଙ୍କ ଶ୍ରୀହସ୍ତରେ ଗୁଆ ପ୍ରଦାନ କରିଥିଲେ। ଗଜପତି ମହାରାଜ ରାଜକୀୟ ବେଶରେ ସିଂହାସନରେ ଉପବେଶନ କରିଥିଲେ। ତାଙ୍କ ଦ୍ୱାରା ନୂତନ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରାଯାଇଥିଲା। ରାଜଗୁରୁ ଗଜପତିଙ୍କ ଶ୍ରୀମସ୍ତକରେ ଗୁଆ, ନଡ଼ିଆ ଏବଂ ମାହାର୍ଦ୍ଦ ଲାଗି କରିଥିଲେ। ଏହି ଅବସରରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ଗଜପତିଙ୍କ ଶ୍ରୀମସ୍ତକରେ ପାଟ ବନ୍ଧାଯାଇଥିଲା। ଷୋଳ ଶାସନ ବ୍ରାହ୍ମଣ, ମୁକ୍ତି ମଣ୍ଡପ ପଣ୍ଡିତ, ସାଧୁ ସନ୍ଥ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ସୁନିଆ ଉତ୍ସବରେ ଯୋଗ ଦେଇଥିଲେ। ଗୁରୁବାରଠାରୁ ଓଡ଼ିଶାରେ ଜନ୍ମ ହେବାକୁ ଥିବା ପିଲାଙ୍କ ଜାତିପଟି ତଥା ଜାତକରେ ଗଜପତିଙ୍କ ଦ୍ୱାରା ପ୍ରଚଳିତ 65 ଅଙ୍କ ଏବଂ 1430 ସାଲ ଉଲ୍ଲେଖ କରାଯିବ।
ଆଜି ହେଉଛି ଗଜପତି ମହାରାଜାଙ୍କର ପବିତ୍ର ସୁନିଆ ପାର୍ବଣ ଏବଂ ସୁନିଆ ପାର୍ବଣରେ ଆପଣ ଜାଣିଛନ୍ତି, ପ୍ରଚଳିତ ପ୍ରଥା ପରମ୍ପରା ଅନୁଯାୟୀ ଆଜିଠାରୁ ଗଜପତିଙ୍କର ନୂତନ ଅଙ୍କ ପ୍ରଚଳିତ ହୋଇଥାଏ। ସେହି ଅନୁସାରେ ଗଜପତିଙ୍କର ଆଜିଠାରୁ 65 ଅଙ୍କ ପ୍ରଚଳିତ ହେଲା ଏବଂ 1430 ସାଲ ଚାଲିଲା। 1430 ସାଲଟି ଦିଲ୍ଲୀ ସ୍ୱରାବ୍ଦ ବା ଯାହା ଆମର ହିନ୍ଦୁ ରାଜାଙ୍କ ଅମଳରୁ ମୂଳରୁ ଚାଲି ଆସିଛି, ସେଇର ବର୍ତ୍ତମାନ ଏଇ ଆଜିଠାରୁ 1430 ଅଙ୍କ ସାଲ ଚାଲିଲା। ଏବଂ ଗଜପତିଙ୍କର ଯେଉଁ ଅଙ୍କ କଟାର ପରମ୍ପରା ରହିଛି, ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର ଏଇଟା 65 ଅଙ୍କ ବର୍ତ୍ତମାନ ପ୍ରବେଶ କଲା। ଆର ବର୍ଷ ସୁନିଆ ଯାଏଁ 65 ଅଙ୍କ ବ୍ୟବସ୍ଥା ରହିବ। ଏବଂ ଏ ସୁନିଆ ପାଇଁ ସ୍ୱତନ୍ତ୍ର ଭାବରେ ଇଏ ସାନ୍ଧ୍ୟକାଳୀନ ପର୍ବ, କିନ୍ତୁ ସକାଳୁ ଏହାର ଅନୁକୂଳ ହୋଇଥାଏ। ସକାଳୁ ଶୁଭ ସ୍ତମ୍ଭ ଅନୁକୂଳ କରାଯାଏ ରାଜଗୁରୁମାନଙ୍କ ଦ୍ୱାରା। ତାପରେ ସାୟଂ ସମୟରେ ଯେଉଁ ଆବାହିତ ଦେବତାମାନଙ୍କୁ ଆବାହନ କରାଯାଏ, ଯେଉଁଥିରେ କି ଥାନ୍ତି ଲକ୍ଷ୍ମୀ ନୃସିଂହ, ଶ୍ରୀ ଜଗନ୍ନାଥଙ୍କ ପଟି ଏବଂ ସରସ୍ୱତୀଙ୍କର ପ୍ରତୀକ ଭାବରେ ଲେଖନୀ ଏବଂ ତାଳପତ୍ର, ଏବଂ ତା ସହିତ ଦକ୍ଷିଣ କାଳିକାଙ୍କର ମଧ୍ୟ ଗୋଟିଏ ଆବାହନ କରାଯାଏ। ସେ ଗୋଟେ ଗୁପ୍ତ ପୂଜା ମଧ୍ୟ ରହିଛି, ସେଠାରେ କରାଯାଏ। ତାପରେ ଗଜପତି ଗାଦିସୀନ ହୁଅନ୍ତି ଏବଂ ଗୋଟେ ରାମ ଚକଡ଼ା ପୂଜା ବା ରାମାଭିଷେକ ମୂର୍ତ୍ତିଙ୍କୁ ରଖାଯାଇକିରି ରାମରାଜ୍ୟର ପରିକଳ୍ପନା କରାଯାଇ ସେ ମୂର୍ତ୍ତିଙ୍କୁ ପୂଜା କରାଯାଏ। ଆଜି ପର୍ଯ୍ୟନ୍ତ ସେ ମୂର୍ତ୍ତି ପ୍ରଚଳିତ ଅଛି ପୂଜାର ପରମ୍ପରା। ଏବଂ ଗଜପତି ଗାଦିସୀନ ହେଲା ପରେ ଏଇ ଯେଉଁ ସ୍ୱତନ୍ତ୍ର ସ୍ୱର୍ଣ୍ଣ ନିମିତ୍ତ ଅବିଦ୍ଧ ବୋଲି କୁହାଯାଏ, ସେ ଅବିଦ୍ଧକୁ ଗଜପତିଙ୍କ ମସ୍ତକରେ ସ୍ପର୍ଶ କରାନ୍ତି ରାଜଗୁରୁ ଏବଂ ଗଜପତି ଘୋଷଣା କରନ୍ତି ନୂଆ ଅଙ୍କର ପ୍ରଚଳନ ହେବା। ଏବଂ ତାପରେ ଗଜପତିଙ୍କର ଯେଉଁ ରାଜପରିବାର ସଦସ୍ୟଙ୍କଠୁ ଆରମ୍ଭ କରି ପ୍ରଜା ମଣ୍ଡଳୀ, ଯେଉଁ ବିଭିନ୍ନ ପ୍ରଜା ବହିମୂଳ ଯେଉଁମାନେ ଅଛନ୍ତି, ସେମାନେ ଗଜପତିଙ୍କ ଉଦ୍ଦେଶ୍ୟରେ ଆଜି ସୁନିଆ ଭେଟି ପ୍ରଦାନ କରିଥାନ୍ତି। ଏବଂ ତାପରେ ଗଜପତି ସମସ୍ତଙ୍କୁ ତାଙ୍କର ମହାପ୍ରସାଦ ଖେଇ ଦେଇକରି ଆପ୍ୟାୟିତ କରିଥାନ୍ତି। ଏବଂ ଗଜପତି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ଚରଣରେ ନିବେଦନ କରନ୍ତି ଯେ ଏଇ ଯେଉଁ ଅଙ୍କ ଚାଲିଲା, ପ୍ରତିଟି ନବଜନ୍ମ ଜାତକରେ ଏଇ ଜାତପତ୍ରରେ ଅଙ୍କ ଲେଖାଯାଏ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ ଏଇ ବର୍ଷଟି ପୃଥିବୀ ବା ଆମର ରାଜ୍ୟ ଶସ୍ୟ ଶ୍ୟାମଳା ହେଉ, ସବୁଆଡ଼େ ମଙ୍ଗଳ ବିରାଜ କରୁ। ଏଇଥିରେ ଏଇ ଭାବନା ରଖି ଗଜପତି ନିଜ ଇଷ୍ଟଦେବୀଙ୍କୁ ସ୍ମରଣା କରନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଦ ତଳେ ପ୍ରଣାମ ଜଣାନ୍ତି।